ଅନୁଭବଙ୍କୁ ଝୁରି ଝୁରି କାନ୍ଦିଲେ ବର୍ଷା। ଆଶ୍ୱାସନା ଦେଲେ ବର୍ଷାଙ୍କ ଭଉଣୀ। ଲୁହ ଦେଖି କିନ୍ତୁ ତରଳିଲେନି ଅନୁଭବ। କହିଲେ, ଛାଡ଼ପତ୍ରର ବିକଳ୍ପ ନାହିଁ। ଓଲିଉଡର ସୁପରହିଟ୍ ଯୋଡ଼ିଙ୍କ ବିବାଦ ଦିନକୁ ଦିନ ବେଶ୍ ଚର୍ଚ୍ଚିତ ହେବାକୁ ଲାଗିଲାଣି। ଅନୁଭବ ଗଣମାଧ୍ୟମରେ ବର୍ଷାଙ୍କୁ ସମାଲୋଚନା କରୁଥିବା ବେଳେ ବର୍ଷା କିନ୍ତୁ ଏକଦମ ଚୁପ୍। ତେବେ ବର୍ଷାଙ୍କ ଏ ଚୁପ୍ ରହିବା ଝଡ଼ ପୂର୍ବର ନୀରବତା ନୁହେଁ ତ? ବର୍ଷା ଅନୁଭବଙ୍କ ଯୋଡ଼ିକୁ ଓଡ଼ିଶାବାସୀ ବେଶ୍ ପସନ୍ଦ କରୁଥିବା ବେଳେ ଦୁହେଁ କିନ୍ତୁ ଦୁହିଁଙ୍କ ଜିଦିରେ ଅଟଳ। ଅନୁଭବ ଛାଡ଼ପତ୍ର ଚାହୁଁଥିବା ବେଳେ ବର୍ଷା ପୁଣି ସଂସାରକୁ ଫେରିବାକୁ ଚାହୁଁଛନ୍ତି। ହେଲେ ଗୋଟେ ନଦୀର ଦୁଇଟି କୂଳ ପରି ଦୁଇ ଶୁଆଶାରୀଙ୍କ ଅବସ୍ଥା। ଦୁହିଁଙ୍କ ମନରେ ପରସ୍ପର ପାଇଁ ପ୍ରେମ ଅଛି ସତ, ମାତ୍ର ଦୁହିଁଙ୍କ ମନୋବୃତ୍ତି ଏକ ନୁହେଁ। ଏଣୁ ଏକାଠି ହେବାରେ ଏହି କାରଣ ପ୍ରତିବନ୍ଧକ ସୃଷ୍ଟି କରୁଛି। ଆଉ ସେମାନଙ୍କ ମଧ୍ୟରେ ଦୁହିଁଙ୍କ ପରିବାର ସଦସ୍ୟ ମଧ୍ୟ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କଳହ ସମସ୍ତଙ୍କର ହୁଏ, ମାତ୍ର ସେଇ କଳହକୁ ସମାଧାନ ନ କରି ସମ୍ପର୍କ ଭାଙ୍ଗିଦେବା କେତେ ଦୂର ଠିକ୍? ସମ୍ପର୍କ ଗଢ଼ିବାକୁ ଜୀବନ ସାରା କମ୍ ପଡ଼ିଯାଏ, ଆଉ ଭାଙ୍ଗିବାକୁ ଖୁବ୍ କମ୍ ମୁହୂର୍ତ୍ତ କେତୋଟି। ମଣିଷ ସବୁ ବୁଝେ, ସବୁ ଜାଣେ, କିନ୍ତୁ ଉଚିତ ସମୟରେ ସବୁ ଭୁଲିଯାଏ। ସତରେ କ'ଣ ଅନୁଭବଙ୍କର କେବେ ମନେ ପଡ଼ୁନଥିବ ବର୍ଷାଙ୍କ କଥା? ସେ ଅଭୁଲା ମୁହୂର୍ତ୍ତ ସବୁ ଯାହା କାଟିଛନ୍ତି ଦୁହେଁ ମିଶି। ଯଦି ମନେ ପଡ଼ୁନି, ତେବେ ଅନୁଭବ ହୃଦୟହୀନ। ସେ ମଣିଷ ନୁହନ୍ତି, କାରଣ ମଣିଷ କେବେ ମାନବିକତା କିମ୍ବା ହୃଦୟହୀନ ହୋଇନପାରେ। ନାରୀଟିଏ କ'ଣ ସତରେ ପୁରୁଷ ପାଇଁ ଏତେ ଶସ୍ତା? ପ୍ରଥମେ ମିଛ ସତ କହି ପ୍ରେମ କରିବ, ବିବାହର ମିଛ ପ୍ରଲୋଭନ ଦେଖେଇ ଫାଇଦା ନେବ, ଆଉ ବିବାହ କରି କିଛି ଦିନ ମଜା ନେଲା ପରେ ଛାଡ଼ପତ୍ରର ସାହାରା ନେଇ ତାକୁ ଜୀବନରୁ ବାହାର କରି ଦୂରକୁ ଫିଙ୍ଗିଦେବ। ଥରେ ଭାବିବା କ'ଣ ଜରୁରୀ ନୁହେଁ? କ'ଣ ବିତୁଥିବ ସେ ଝିଅର ପରିବାର ଉପରେ? ଯାନି ଯୌତୁକ ଦେଇ ଖୁସି ଖୁସିରେ ଝିଅକୁ ଶାଶୁ ଘରକୁ ପଠାଇବେ, ଆଉ ଦିନ କେତୋଟିରେ ଝିଅ ହାତରେ ଖଣ୍ଡେ କାଗଜ ଧରି ବାପଘର ଦୁଆର ବାଡ଼େଇବ। ଯଦି ଏମିତି ସେ ପୁଅର ଭଉଣୀ ସହ ହୁଏ, ସେ ସହିପାରିବ ତ? ଯାହା ନିଜ ଭଉଣୀ ସହ ହେଲେ ସହିପାରୁନ, ଅନ୍ୟ ଭଉଣୀ ସହ କରୁଛ କେମିତି? କ'ଣ ମୂଲ୍ୟ ସେ ପୂଜା, ବ୍ରତ ଆଉ ଉପାସର, ଯାହା ଜାଣି ଶୁଣି ପାପ କଲା ପରେ କରାଯାଏ? ଈଶ୍ୱରଙ୍କ ଦୁଆରେ ସମସ୍ତେ ଉତ୍ତରଦାୟୀ। ସେ ଧନୀ ହେଉ କି ଗରିବ, ସୁପରଷ୍ଟାର ହେଉ କି ସାଧାରଣ ମଣିଷ, ନ୍ୟାୟ ସମସ୍ତଙ୍କୁ ମିଳିବ ନିଶ୍ଚୟ। ସେଥିପାଇଁ ତ କୁହନ୍ତି, ଭଗବାନଙ୍କ ଘର ଦୂର ହେଲେ ଅନ୍ଧାର ନୁହେଁ। ବର୍ଷାଙ୍କ ଆଖିର ଲୁହ ଯଦି ଅନୁଭବଙ୍କୁ ହୃଦବୋଧ ହେଲାନି, ତେବେ ଅନୁଭବ କେବେ ବର୍ଷାଙ୍କୁ ଭଲ ପାଇନଥିଲେ। ଆଉ ଯଦି ହୃଦୟରୁ କେବେ ଭଲ ପାଇନଥିଲେ, ତେବେ କୋଉ ଅଧିକାରରେ ପ୍ରେମର ନାଁ ନେଇ ତାଙ୍କୁ ବିବାହ କରିଥିଲେ? ସେ ଅଧିକାର ତାଙ୍କୁ ଦେଲା କିଏ? ଖରାପକୁ ଖରାପ କହିବା ବହୁତ ସହଜ, ତାଠୁ ଅଧିକ ସହଜ ଭଲକୁ ଖରାପ କହିବା। ସେଥିପାଇଁ ତ ସତ ପୋଷାକ ପିନ୍ଧି ବାହାରକୁ ବାହାରୁ ବାହାରୁ ମିଛ ପୁରା ସଂସାର ବୁଲି ସାରିଥାଏ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।